ବିଧାୟକମାନଙ୍କ ପାଣ୍ଠି ବୃଦ୍ଧି ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ। ଏତିକି ଟଙ୍କାରେ ଉନ୍ନୟନମୂଳକ କାର୍ଯ୍ୟ କରିବା ଯଥେଷ୍ଟ ନୁହେଁ, ଆହୁରି ବୃଦ୍ଧି କରିବାର ଆବଶ୍ୟକତା ଥିଲା ବୋଲି କହିଛନ୍ତି ବିଜେଡି କଂଗ୍ରେସ ବିଧାୟକ। ସେପଟେ 3 କୋଟି ଟଙ୍କାରୁ 5 କୋଟି ବୃଦ୍ଧି କରି ତାଙ୍କର ହୃଦୟ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ବୋଲି କହିଛି ବିଜେପି ବିଧାୟକ। ଏମ୍ଏଲ୍ଏ ଲାଡ ବଢ଼ିବାରୁ ସମସ୍ତେ ଖୁସି ଥିବା କହିଛନ୍ତି ବିଧାୟକ।
2025-26 ଆର୍ଥିକ ବର୍ଷରେ ଚଳିତ ବଜେଟରେ ଆମେ ଜାଣିବାକୁ ପାଇଲୁ, ଏମ୍ଏଲ୍ଏ ମାନଙ୍କର ଉନ୍ନୟନ ପାଣ୍ଠି 3 କୋଟି ଟଙ୍କାରୁ 5 କୋଟି ଟଙ୍କା ବୃଦ୍ଧି ହେଇଛି। ତାହା ଆବଶ୍ୟକତା ଥିଲା। 5 କୋଟି ମଧ୍ୟ ଯଥେଷ୍ଟ ନୁହେଁ, କାରଣ ଗୋଟେ ନିର୍ବାଚନ ମଣ୍ଡଳୀରେ ଯେତିକି ସମସ୍ୟା ଅଛି, ଯେତିକି ସମସ୍ୟା ଲୋକ ଏମ୍ଏଲ୍ଏଙ୍କ ମାନଙ୍କ ମୁଣ୍ଡକୁ ଆସୁଛି, 5 କୋଟି ବି ଯଥେଷ୍ଟ ନୁହେଁ। କିନ୍ତୁ 3 କୋଟିରୁ 5 କୋଟି ବୃଦ୍ଧି କରିଛନ୍ତି, କିଛି ମାତ୍ରାରେ ଏମ୍ଏଲ୍ଏ ମାନଙ୍କୁ ସହାୟକ ହେବ।
ବିଭିନ୍ନ ଯୋଜନା ଭିତରେ ଏମ୍ଏଲ୍ଏ ମାନଙ୍କର ଲାଡ଼ ବଢ଼ିଛି, ସେଟା ତ ନିଶ୍ଚିତ ସମସ୍ତେ ସ୍ୱାଗତ କରିବେ, କାରଣ ଆମେ ସେଟାକୁ କାର୍ଯ୍ୟରେ ଯଦି ଲଗାଇବା ପାଇଁ ଚାହୁଁଛୁ। ବର୍ତ୍ତମାନ ଆମେ ଲୋକମାନଙ୍କ ପାଖକୁ ଯାଉଛୁ, ଦିନକୁ ଦିନ ଲୋକଙ୍କର ୱାଣ୍ଟିଙ୍ଗସ୍ ବଢ଼ୁଛି ଏବଂ ଉନ୍ନୟନମୂଳକ କାର୍ଯ୍ୟରେ ସେଟା ନିଶ୍ଚିତ ସହାୟତା ହେବ। କିନ୍ତୁ ସେ ଯେତିକି ବଢ଼େଇଲେ ସେଟା ବି ଯେ ପର୍ଯ୍ୟାପ୍ତ, ସେଟାକୁ ବି ଆମେ କହିପାରିବୁନି ସେଟା ପର୍ଯ୍ୟାପ୍ତ ବୋଲି। ଆପଣ ଯେତେ ଦେଲେ ବି ପର୍ଯ୍ୟାପ୍ତ ଭରଣା ହେଇପାରିବ ନାହିଁ, ସେଟା ଅପର୍ଯ୍ୟାପ୍ତ ହିସାବରେ ରହିବ। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଯେତିକି ଅର୍ଥ ସରକାର ବ୍ୟୟ ମଞ୍ଜୁର ଦେଇଛନ୍ତି, ଆମେ ତାରି ଭିତରେ ସୀମିତ ରହି ଲୋକମାନଙ୍କର ସେବା କେମିତି ହେବ ଆଉ ଉନ୍ନୟନମୂଳକ ବିକାଶ ହେଇପାରିବ, ସେଥିପ୍ରତି ଯତ୍ନବାନ ହେବ।
3 କୋଟି ଟଙ୍କାରୁ 5 କୋଟି ଟଙ୍କା ଏମ୍ଏଲ୍ଏ ଆଡ଼କୁ ବୃଦ୍ଧି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ହୃଦୟ ଦେଖାଇଛନ୍ତି। ଆଜି ସମସ୍ତେ ଖୁସି ଏବଂ ସମସ୍ତେ କରତାଳି ମାଧ୍ୟମରେ ସ୍ୱାଗତ କରିଛନ୍ତି।